ତ ସେସେଲ୍ସରେ ପହଞ୍ଚିଛନ୍ତି ପିଏମ୍ ମୋଦି। ଭାରତ ମହାସାଗର ଗୋଟେ ଛୋଟ ଦ୍ୱୀପରାଷ୍ଟ୍ର ହେଉଛି ସେସେଲ୍ସ। ସେସେଲ୍ସ ତାର ଜାତୀୟ ଦିବସର 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ଦର୍ଶକ ବନ୍ଧୁ। ଆଉ ଏ ଅବସରରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନା ଏବଂ ନୌସେନାର ଦୁଇଟି ଜାହାଜ ଏ ପରେଡରେ ସାମିଲ ହୋଇଛନ୍ତି। ପ୍ରଥମ ଭାରତୀୟ ପିଏମ୍ ଭାବରେ ମୋଦି ସେସେଲ୍ସର ସଦନକୁ ବା ସଂସଦକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ବି ଅଛି। ମୋଦିଙ୍କର ସେସେଲ୍ସ ଗସ୍ତ ବଡ଼ କୂଟନୈତିକ ପଦକ୍ଷେପ ବୋଲି କୁହାଯାଉଛି। ଚୀନର ବଢ଼ୁଥିବା ପ୍ରଭାବକୁ ରୋକିବାକୁ ମାଷ୍ଟର ପ୍ଲାନ୍ ଭାରତ ପ୍ରସ୍ତୁତ କରିଛି। ସେସେଲ୍ସକୁ ଗୋଟେ ପ୍ରମୁଖ ଭାଗିଦାରୀ ଭାବରେ ଦେଖୁଛି ଇଣ୍ଡିଆ। ତ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ବି ସେ ସନ୍ଦର୍ଭରେ ବହୁ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ପ୍ରଥମ ଭାରତୀୟ ପିଏମ୍ ଭାବରେ ସେସେଲ୍ସର ସଦନକୁ ମଧ୍ୟ ସମ୍ବୋଧନ କରିବେ ପିଏମ୍ ମୋଦି। ସେସେଲ୍ସ ତାର ଜାତୀୟ ଦିବସର 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ଏବଂ ପ୍ରଥମ ପିଏମ୍ ଭାବରେ ନରେନ୍ଦ୍ର ମୋଦି ଆଜି ସେସେଲ୍ସର ସଦନକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଅଛି। ତ ଆପଣ ଭାବୁଥିବେ ଯେ ଛୋଟ ଦ୍ୱୀପ ରାଷ୍ଟ୍ରଟେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଯାଇଛନ୍ତି ତାର କଣ ଭାରତ ଉପରେ ପ୍ରଭାବ ପଡ଼ିବ ବା କୂଟନୈତିକ ସ୍ତରରେ କଣ ପ୍ରଭାବ ପଡ଼ିବ, ଆପଣଙ୍କୁ କହିବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଇଏ ସେସେଲ୍ସ ଗସ୍ତ, ପିଏମ୍ ମୋଦି ସେଠିକାର ସଦନକୁ ସମ୍ବୋଧନ କରିବା, ଭାରତର ଦୁଇଟି ଜାହାଜ ତାଙ୍କର ପରେଡରେ ଅଂଶଗ୍ରହଣ କରିବା ଏବଂ ତାର ଯୋଉ ଭୌଗୋଳିକ ଅବସ୍ଥିତି ଅଛି ସେ ଦୃଷ୍ଟିକୋଣରୁ ଭାରତକୁ ଇଏ କେତେ ବଡ଼ କୂଟନୈତିକ ଫାଇଦା ଆଗାମୀ ସମୟରେ ଦେଇପାରେ, ମାଇଣ୍ଡରେ କଣ ଚାଲିଛି ଭାରତର?
ଧନ୍ୟବାଦ। ସେସେଲ୍ସ ଗୋଟେ ଛୋଟ ରାଷ୍ଟ୍ର ହେଇପାରେ, କିନ୍ତୁ ଭାରତର ଯୋଉ ଆମେ କହିବା ହିନ୍ଦ ମହାସାଗର ବା ଇଣ୍ଡିଆନ ଓସନ ପ୍ଲାନ ଅଛି, ମହାସାଗର ବୋଲି ଯୋଉ ଆଇଡିଆ ଅଛି, ସେଥିରେ ସେସେଲ୍ସ ଗୋଟେ ନିଶ୍ଚିତ ଭାବରେ ଡିଫିକଲ୍ଟ ଜାଗାରେ ରୋଲ ପ୍ଲେ କରୁଛି। ସେସେଲ୍ସରେ ବର୍ତ୍ତମାନ ଭାରତ ସହିତ ସମ୍ପର୍କ, ଭାରତ 2015 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ, ଭ୍ରମଣ କରିଥିଲେ, ଭିଜିଟ କରିଥିଲେ। ଏବେ 10 ବର୍ଷ ପରେ ପୁଣି ଥରେ ଯାଉଛନ୍ତି ଏବଂ 50 ବର୍ଷର ପୂର୍ତ୍ତି ଅବସରରେ ସେସେଲ୍ସ ଏହା ଗୋଟେ ନିଶ୍ଚିତ ଭାବରେ ସାଙ୍କେତିକ ଭାବରେ ଭାରତ ଓ ସେସେଲ୍ସର ସମ୍ପର୍କକୁ ସୁଦୃଢ କରିବା କଥା ଏବଂ ଯୋଉ ମହାସାଗର ଯୋଉ ଭିଜନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାର ଇଂରାଜୀ ହେଉଛି "Mutual and holistic advancement for security, growth across regions"। ତେଣୁ ମହାସାଗର ଅଞ୍ଚଳରେ ଯେଉଁଭଳି ଭାବରେ ସେସେଲ୍ସ ଭାରତ ସହିତ ସମ୍ପର୍କ ସୁଦୃଢ ହୋଇ ଆସିଛି ନିକଟ ଅତୀତରେ, ତାହା ମଧ୍ୟ ଆପଣ ଠିକ ଭାବରେ କହିଲେ ଯେ ଚାଇନାର ଯୋଉ ବଢୁଥିବା ପ୍ରଭାବ ତାକୁ କିଭଳି ଭାବରେ ନ୍ୟୁଟ୍ରାଲାଇଜ କରିହେବ, ସେଥିରେ ମଧ୍ୟ ସେସେଲ୍ସ ଓ ଭାରତ ସମ୍ପର୍କ ଦୃଢୀଭୂତ ହେବ। ତା ଛଡା କ୍ଲାଇମେଟ ଚେଞ୍ଜ କୁହନ୍ତୁ, ହେଲ୍ଥ କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ଏସବୁ ଏରିଆରେ, ମାରିଟାଇମ ସିକ୍ୟୁରିଟି କଥା କୁହନ୍ତୁ, ଏସବୁ ଏରିଆରେ ସେସେଲ୍ସ ସହିତ ସମ୍ପର୍କ ଆହୁରି ଦୃଢୀଭୂତ କରାଯିବ।
ତ ପିଏମ୍ ମୋଦି ସେଠି ଗସ୍ତ କରୁଛନ୍ତି, ସଦନକୁ ସମ୍ବୋଧନ କରିବେ। ଯେତେବେଳେ ସେସେଲ୍ସର ସଦନକୁ ସମ୍ବୋଧନ କରିବେ ଭାରତର ପିଏମ୍, ତା ପୁଣି ଯାହାଙ୍କର ଛବି ବିଶ୍ୱଭରରେ ରହିଛି ଗୋଟେ ବଡ଼ ନେତା ହିସାବରେ, କଣ ସଦନରେ ସମ୍ବୋଧନ କରିବେ ବୋଲି ଆପଣ ଭାବୁଛନ୍ତି, କୋଉ ଦିଗ ପ୍ରତି? କାରଣ ବହୁତ ଥର ଆମେ ଦେଖନ୍ତି ଯେ କୂଟନୈତିକ ଯୋଉ ଇନଫର୍ମେସନ ଦିଆଯାଏ, କୂଟନୈତିକ ସ୍ତରରେ ଯୋଉ ବାର୍ତ୍ତା ଗୁଡାକ ଦିଆଯାଏ ଇନଡାଇରେକ୍ଟଲି, ସେ ବି ବଡ଼ ଗୁରୁତ୍ୱ ରଖେ।
ନିଶ୍ଚିତ ଭାବରେ ମୋଦି ବିଗତ ଦିନମାନଙ୍କରେ ଭାରତକୁ ଗୋଟେ ଗ୍ଲୋବାଲ ସାଉଥ ଆମେ ଯାହାକୁ କହୁଛୁ, ବିଶ୍ୱର ଦକ୍ଷିଣ ପାର୍ଶ୍ୱରେ ଥିବା ରାଷ୍ଟ୍ରମାନେ, ଯାହାକୁ ଆମେ ବିକାଶଶୀଳ ରାଷ୍ଟ୍ର ବୋଲି କହୁ, ତାହାଙ୍କର ଗୋଟେ ନେତୃତ୍ୱ ଏବଂ ପ୍ରତିନିଧିତ୍ୱ କରି ଆସୁଛନ୍ତି ମୋଦି ବିଭିନ୍ନ କ୍ଷେତ୍ରରେ। ସେ G7 କଥା କୁହନ୍ତୁ, G20 କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୋଦି କେବଳ ଭାରତ କଥା ରଖୁନାହାନ୍ତି, ବିଶ୍ୱର ବିକାଶଶୀଳ ରାଷ୍ଟ୍ରମାନଙ୍କର ନେତୃବୃନ୍ଦଙ୍କର କଥା ମଧ୍ୟ ନିଜେ ନେତୃତ୍ୱ ନେଉଛନ୍ତି, ତାଙ୍କ କଥା ରଖୁଛନ୍ତି। ତେଣୁ ସେସେଲ୍ସରେ ସେ କଥା ହେବେ, ସାଗର ବା ମହାସାଗର କଥା ହେବେ, ମାରିଟାଇମ ସିକ୍ୟୁରିଟି କଥା ହେବେ, କ୍ଲାଇମେଟ ଚେଞ୍ଜରେ ଭାରତର ଯୋଉ ଅଭିଜ୍ଞତା ଅଛି ବା ଯାହା ଉପଲବ୍ଧି ଅଛି ସେ ବିଷୟରେ ମଧ୍ୟ କଥା ରଖିବେ ତଥା ନିକଟ ଅତୀତରେ ଡିଫେନ୍ସ, ସିକ୍ୟୁରିଟି, ଇଣ୍ଟେଲିଜେନ୍ସରେ ଭାରତର ଯୋଉ ବିଶ୍ୱସ୍ତରରେ ବୃଦ୍ଧି ହେଇଛି, ସମ୍ମାନ ବୃଦ୍ଧି ହେଇଛି, ଗୁଣବତ୍ତା ବୃଦ୍ଧି ହେଇଛି, ସେ ବିଷୟରେ ମଧ୍ୟ କଥା ରଖିବେ। ତା ଛଡା ବ୍ୟକ୍ତିଗତ ସମ୍ପର୍କ ସବୁବେଳେ ବିଶ୍ୱାସ କରୁଥିବା, ବ୍ୟକ୍ତିଗତ ସମ୍ପର୍କକୁ ବୃଦ୍ଧି କରିବା ବିଶ୍ୱାସ କରୁଥିବା ମୋଦି ନିଶ୍ଚିତ ଭାବରେ
ନଜର ତ ତା ଉପରେ ବି ରହିବ ଯେ ମୋଦି ସେଠି କଣ କହୁଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ରହିଥିଲେ ଦର୍ଶକ ବନ୍ଧୁ, ଏବଂ ଯାହା ସେ କହୁଥିଲେ ଯେ କୂଟନୈତିକ ସ୍ତରରେ, ଡିପ୍ଲୋମାଟିକ ୱେରେ ଭାରତ ପାଇଁ ସେସେଲ୍ସ ବହୁତ ଗୁରୁତ୍ୱ ବି ରଖୁଛି।